ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କୋଳଥ ଡାଲି ବନେଇବି। କୋଳଥ ଡାଲି ସବୁ ଡାଲି ଯେମିତି ବନାଯାଏ, କୋଳଥ ଡାଲି ପୁରାପୁରି ଭାବରେ ଅଲଗା ପ୍ରକାରର ବନାଯିବ। ଏହାର ଟେଷ୍ଟ ମଧ୍ୟ ସବୁ ଡାଲିଠୁ ଟିକେ ଅଲଗା ରହିବ। ଆଉ ଏଇଟା ଗରମ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଏଇଟା ବର୍ଷା ଦିନେ ଆଉ ଶୀତ ଦିନେ ସାଧାରଣତଃ ବେଶୀ ଲୋକ ଏଇଟା ଖାଆନ୍ତି। ଏଇଟା କହନ୍ତି କୋଳଥ ଡାଲି ଖାଇଲେ ଥଣ୍ଡା ଛାଡ଼ିଯାଏ ବୋଲି, ସେଥିପାଇଁ କୋଳଥ ଡାଲି ବନାଯାଏ। ଦେଖନ୍ତୁ, ମୁଁ ପୁରା ମୁଗ ଡାଲି ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କୋଳଥ ଡାଲି। ତାକୁ ଭଲ ଭାବରେ ମୁଁ ଧୋଇଦେଲି। ଏଇଟା ମାର୍କେଟରୁ ଆସିଛି, ସେଥିପାଇଁ ଏଥିରେ ବେଶୀ ଗୋଡ଼ି ନାହିଁ। କିନ୍ତୁ ଗାଁ ମାନଙ୍କରୁ ଆଣି ଯଦି ଆପଣମାନେ ବନେଇବେ, ତାହେଲେ ସେଥିରେ ଗୋଡ଼ି ଥିବ। ପ୍ରଥମେ ତାକୁ ପାଣିରେ ଗଡ଼େଇ ଦେବେ, ତାପରେ ଯାଇକି ରାନ୍ଧିବେ, କାହିଁକିନା ସେଥିରେ ଗୋଡ଼ିଟା ରହିଲେ ତରକାରୀ ଡାଲି ଭଲ ହେବନି। ତାପରେ ସେଥିରେ ଲୁଣ ଦେଇଦେଲି, ହଳଦୀ ଆଉ ଲୁଣ ଟେଷ୍ଟ ମୁତାବକ ଦେଇଦେଲି। ତାପରେ ସେଥିରେ ଟିକେ ଗୋଳେଇ ନେଲି। ତାପରେ ସେଥିରେ ମୁଁ କୋଳଥ ଡାଲିରେ ଟିକେ 2 ଖଣ୍ଡ ଆମ୍ବୁଲ ଦେଲେ କୋଳଥ ଡାଲିଟା ଟେଷ୍ଟ ଭଲ ଆସିବ। ସେଥିପାଇଁ ମୁଁ ଆମ୍ବୁଲ 2 ଖଣ୍ଡ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର୍ ବସେଇଦେଲି, ପୁରା 7-8ଟା ସିଟି ଦେବା ପର୍ଯ୍ୟନ୍ତ। 7-8ଟା ସିଟି ଦେଲା, ପ୍ରେସର୍ ଖୋଲିଗଲା ପରେ ଦେଖନ୍ତୁ, ମୋ ହାତରେ ମୁଁ ଦେଖାଇ ଦେଉଛି, ଡାଲିଟା ପୁରାପୁରି ଭାବରେ ଫିଟି ଯାଇଛି। ଏହିପରି ଭାବରେ ଫିଟିଗଲେ ଆମର କୋଳଥ ଡାଲିଟା ଖାଇବାକୁ ଟେଷ୍ଟ ଆସିବ। କୋଳଥ ଡାଲି ଯେତେ ଫିଟିବ, ସେତେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଡାଲି ଘଣ୍ଟାରେ ତାକୁ ଘୋଟି ଦେଉଛି, ପୁରାପୁରି ଭାବରେ ଯେମିତି ଫିଟିଯିବ। ପୁରାପୁରି ଫିଟିଗଲେ ଆମର ତାପରେ ଆମେ ଛୁଙ୍କ ଦେବା। ତା ଛୁଙ୍କ ପାଇଁ ରଖିଛି ରସୁଣ, 2ଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ପ୍ରଥମେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଛେଚିଦେବି। ଏ ରେସିପିଟି ବହୁତ ସହଜିଆ, କିନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ କଢ଼େଇ ବସେଇଲି। କଢ଼େଇରେ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା, ପଞ୍ଚ ଫୁଟଣ ଦେଇଦେଲି, 2ଟା ଶୁଖିଲା ଲଙ୍କା ଆଉ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚିଥିଲି ତାକୁ ଦେଇଦେଲି, ଆଉ ଭୃସଙ୍ଗ ପତ୍ର ଦେଇଦେଲି। ଯେତେବେଳେ ସେଗୁଡ଼ା ଭାଜି ହେଇ ଆସିଲା, ତାପରେ ସେଥିରେ ମୁଁ ଡାଲି ଦେଇଦେଲି। ଡାଲିକି ଧୋଇକି ମଧ୍ୟ ସେଥିରେ ପାଣି ଦେଇଦେଲି। ଯେତେବେଳେ ଡାଲିକୁ 5 ମିନିଟ୍ ପାଇଁ ଟିକେ ଫୁଟେଇଦେବା, 5 ମିନିଟ୍ ହେଇଗଲେ ଆମର ଡାଲିଟି ପୁରାପୁରି ଭାବରେ ପ୍ରିପେୟାର ହେଇଗଲା। କୋଳଥ ଡାଲିଟି ଆପଣମାନେ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଏହିପରି ଭାବରେ କୋଳଥ ଡାଲିଟି ମୋର ପ୍ରସ୍ତୁତ ହେଇଗଲା। ରହିଲି, ନମସ୍କାର।